ଟିକେ ଏଟା ଭିଡ଼ିଓ ଦେଖିକି ଗମ ପାଇପାରିଲେ ଭିଡ଼ିଓଟା କୋଉଠି ଟପିକରେ ଆଇବାକୁ ଚାହୁଁଛି। ତ ଦେଖିବା ଆଗରୁ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲଟାକୁ ଦେଖିଥିବା ସମସ୍ତଙ୍କୁ welcome ଜଣାଉଛି ଆଉ ଗୋଟେ ଓଡ଼ିଆ ବ୍ଲଗ ପାଇଁ। ତ ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା।
ଆମେ ଓଡ଼ିଆ, ଆମେ ଲାଗୁ ଆସାମ ଓଡ଼ିଆ।
ତ ଫାଇନାଲି ଆମର ଯୋଉଟା ସପେଇ ପୂଜା ମଣ୍ଡପ, ଯୋଉଟା ଆମର ଏବେ ତ ଦୁର୍ଗା ପୂଜା ଲାଗିଗଲା। ତ ଆଜି କାଲି ମେଢ଼ ସଢ଼ ଆଇଲା, ଆଜି ପୂଜା ସୁଜା ହେବ। ତ ଯୋଉଟା ମୁଁ ନୂଆ ବାଇକ୍ ନେଇଛି, ତ ମୁଁ ପୂଜା କରିବାକୁ ଆଣିଛି। ତ ସେଇଟା ଆମର ଫାର୍ଷ୍ଟ ଟାଇମ୍ ଆମର ପ୍ରଭୁକୁ ନମସ୍କାର, ଯେହେତୁ ଆଇଛି ବଛରର ମୂରେ, ତ ସେଥିପାଇଁ ଏଠିକି ଆମର ଢାକ ଢୁଲିଆ ସବୁ ଅଛି। ତ ସବୁ ମାନେ ପୂଜା ପାଠ ଦେବେ, ତ ଏବେ ପୂଜା ଚଳିବ। ତ ଯେହେତୁ ଆମର ଦାଦା ସବେ ସବୁ ଯୋଗାଡ଼ ସୁଗାଡ଼ କରି ଆସୁଛି, ଜଣେଇବେ ଟିକେ କମେଣ୍ଟ କରିକି। ତ ଫାଇନାଲି ଆମର ପୂଜା ପାଠ ଆରମ୍ଭ।
তোমাক লৈ গাব খোজো মই নতুন পৰাণৰ এটি গীত।
ତ ଆମର ଲଗେ ଲଗେ ଆଉ ଗୋଟେ ପାଲସର ଆଇଲା। ଯେହେତୁ ଆମେ ଯୋଉଟା NS 125 ପାଲସାଟା ନେଇକି ଆଇଥିଲୁ, ତ ଜୁଆକାଲି ଆଣିଛୁ, ଆଜି ପୂଜା ପାଠ ଆମର ହେଇଗଲା। ତ ଫାଇନାଲି ଏଇ ଯେ ପୂଜା ପାଠ ମାଲା ସାଲା ସବ ଟଙ୍ଗେଇଲୁ। ଏଦିକେ ଆଉ ଗୋଟେ ପାଲସାର ଏଇ ଭାଇନା ନେଇକି ଆଇଛି, ତ ସେଇଟାକୁ ପୂଜା ପାଠ ହେଇଗଲା। ଆଉ ଆମର ଏ ବର୍ଷର ନୂଆ ପଣ୍ଡିତ ଆଇଛି, ତ ଏଇଟା ଆମର ଦାଦା ସବେ ଲାଗି ଅଛି ପୂଜା ପାଠର ଜନ୍ୟ। ତ ଆଜି ପ୍ରଥମ ଦିନ।
ଆଜି ସପ୍ତମୀ ପୂଜା ଷ୍ଟାର୍ଟ ହେବ। ତ ଆମର ଆଜି ଏଇ ବଛର ନতুନ ପଣ୍ଡିତ ଆଇଛି। ପଣ୍ଡିତର ନାମଟା ଟିକେ? ଶଙ୍କରା ଜାଲି। ଦାଦାକୁ ତ ଚିହ୍ନା ପାଉଛ, ଆମର ଏଇଠି ଲାଗେ। ତ ଦାଦାର ନାଁଟା ବି ତ ଜଣେଇଦେ। ବୁଦ୍ଧରାମ ତାତି। ତ ପଣ୍ଡିତ ସଙ୍ଗେ ରହିକି ଟିକେ ପୂଜା ପାଠ କାମ ଗୁଡ଼ା ଆଗେଇ ଦେବେ। ତ ଆମର।